ଟେଣ୍ଡର_ପ୍ରକ୍ରିୟାରେ_ଅନିୟମିତତାକୁ ନେଇ ରାଜଗାଙ୍ଗପୁର ପୌରପାଳିକାର 12 ଜଣ କାଉନସିଲର କାର୍ଯ୍ୟନିର୍ବାହୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିନା ରିଜୋଲ୍ୟୁସନରେ କିପରି ଟେଣ୍ଡର କରାଗଲା ବୋଲି ପ୍ରଶ୍ନ କରିଛନ୍ତି କାଉନସିଲର। ପ୍ରକାଶ ପାଇଥିବା ଟେଣ୍ଡରରେ ଅଟକଳ ରାଶି 4 କୋଟି 90 ଲକ୍ଷ ଟଙ୍କା ରହିଛି। ଏହା ମଧ୍ୟରୁ 3ରୁ 4ଟି ୱାର୍ଡରେ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି 5ଟି ୱାର୍ଡକୁ ବିକାଶମୂଳକ କାର୍ଯ୍ୟର ପାଣ୍ଠିରୁ ବାଦ୍ ଦିଆଯାଇଛି। ଏହାକୁ ନେଇ କାଉନସିଲରମାନେ ଧାରଣା ଦେଇଛନ୍ତି। ଅନ୍ୟପଟେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଜେଇଙ୍କ ରିପୋର୍ଟ ଅନୁସାରେ ଟେଣ୍ଡର ହୋଇଛି ବୋଲି କହିଛନ୍ତି।
ଏଇ ଏକ୍ଜିକ୍ୟୁଟିଭ ଅଫିସରର ମନମାନି ଆଉ ତାଙ୍କର ପୁରା ମନୋପୋଲି। କାଲି କି ଡେଟ୍ରେ ଆମର ଚେୟାରମ୍ୟାନ୍ ଯେଉଁଠି ଆଡ଼ମିଟ୍ ଅଛନ୍ତି, କାଲି କି ଡେଟ୍ରେ ଗୋଟେ ଟେଣ୍ଡର ଅପଲୋଡ଼ କରିଛନ୍ତି। ସେଇ ଯେଉଁ ଟେଣ୍ଡର ଅପଲୋଡ଼ରେ କରିଛନ୍ତି, ସେଇଥିରେ ଅନିୟମିତତାକୁ ପୁରା ବରକରାର କରିଛନ୍ତି। କାଉନସିଲ୍ ରେଜଲ୍ୟୁସନ୍ ହେଇନି, କାଉନସିଲ୍ରେ କିଛି ଡିସ୍କସନ୍ ହେଇନି, ତଥାପି 4 କୋଟି 77 ଥାଉଜେଣ୍ଡର 4 କୋଟି 77 ଲାକ୍ସ ରୁପିଜ୍ର କାମ ବାହାର କରିଦେଇଛନ୍ତି। ସେଇଥିରେ ଆମର ରାଜଗାଙ୍ଗପୁରରେ ଟୋଟାଲ୍ 20 ୱାର୍ଡ଼ ଅଛି। 20 ୱାର୍ଡ଼ରୁ 5ଟା ୱାର୍ଡ଼ରେ ପୁରା ନିଲ୍, ଜିରୋ ପଇସା ଦିଆହେଇଛି, ଗୋଟେ ବି କାମ ବାହାରିନି।
କୌଣସି ଅନିୟମିତତା ହେଇନି ଏଠି। ସେମାନେ ଆସିଥିଲେ, ଆମ ସାଙ୍ଗରେ ଡିସ୍କସନ୍ ବି କଲେ ଯେ ପେଭର ବ୍ଲକର ଗତକାଲି ଆମର ଟେଣ୍ଡର ବାହାରିଛି। ସେ ଟେଣ୍ଡର ଅନୁସାରେ ଆକ୍ଚୁଆଲି ଆମର 2 ମାସ ପୂର୍ବରୁ ଯେଉଁଟା ସର୍ଭେ ହେଇଥିଲା, ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁଟା ପଠେଇଥିଲୁ, ସେଇଟାକୁ ହିଁ ସେମାନେ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ହେଇକି ପଳେଇ ଆସିଲା। ତ ସେଇ ଜାଗାରେ 5ଟି ୱାର୍ଡ଼ରେ ସେଠି ନିଲ୍ ହେଇଯାଇଛି। ସେଇଟା ତ ଜେଇ ହିଁ କହିପାରିବେ ଆକ୍ଚୁଆଲି ସେଠି ଫିଜିବିଲିଟି ଅଛି ନା ନାହିଁ। ଯଦି ଫିଜିବିଲିଟି ଥାଇକି ଯଦି ଦିଆ ହେଇନି, ତାହେଲେ କାଉନସିଲରମାନଙ୍କୁ ମଧ୍ୟ ଆମେ କହିଛୁ ଯେ ସେ ଜାଗାରେ ଆମେ ଅନ୍ୟ ସ୍କିମ୍ରୁ 15 CFC ହେଉ କିମ୍ବା ଡିଭଲ୍ୟୁସନରୁ ହେଉ, ଯେଉଁଟା ବି ଆମେ ତାଙ୍କୁ ଅନ୍ୟ କାମ ଦେବୁ।